The Lord.
Hallelujah.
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 2:20 ହେଲାଣି। ହାଲେଲୁୟା, ହାଲେଲୁୟା। ପୁରାପୁରି ଅଲଗା ହେବାକୁ ପଡ଼ିବ। 2:20 ହଉ, ସରିଲା ବେଳକୁ 4:20 ହଉ। Praise the Lord.
Hallelujah.
ପ୍ରଭୁଙ୍କର ଆମର ଜୟ ହେଉ।
ଜୟ ହୋ।
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କର ସାଧାରଣ ପ୍ରଭୁ କେବେ ନୁହେଁ।
ନାଇଁ।
ସେ ଅତି ମହାନ ଓ ସର୍ବଜୟୀ। ସେ ସବୁବେଳେ ଜୟ ହିଁ କରନ୍ତି। ଜଗତର ଯୋଦ୍ଧାମାନେ, ବାଇବଲର ଯୋଦ୍ଧାମାନେ କୋଉଠି କୋଉଠି ହାରି ଯାଇଛନ୍ତି। ଇସ୍ରାଏଲ କୋଉଠି ହାରିଛନ୍ତି, କୋଉଠି ଜିତିଛନ୍ତି। ମୋଶା ଭଳିଆ ଲୋକ ଠିଆ ହେଇ ଇସ୍ରାଏଲ ହାରିଲେ, ଅମାଲେକ ଜିତିଲେ। କିନ୍ତୁ ପ୍ରଭୁଙ୍କର ଯୁଦ୍ଧ ଯାହା ଅଛି, ଯେତିକି ଅଛି, ସବୁରେ ସେ ଚିର ବିଜୟୀ ଅଟନ୍ତି। ତାଙ୍କ ନାମ ଗୋଟିଏ ହେଉଛି ଯୁଦ୍ଧବୀର ସଦାପ୍ରଭୁ ତାହାଙ୍କର ନାମ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏହି ପ୍ରାର୍ଥନା ମିଟିଂ ଅଧିବେଶନରେ ଯୋଗ ଦେଇଥିବା, ସକ୍ରିୟତା ପୂର୍ବକ ଯୋଗ ଦେଇଥିବା ପ୍ରଭୁଙ୍କର ଦାସମାନେ, ଆଉ ବିଶେଷ କରି ଅଭିଷିକ୍ତ ଜନମାନଙ୍କ କତିରେ, ସମସ୍ତ ପାଳକ, ଡିକନ, ଚାଳକ ସମସ୍ତଙ୍କ କତିରେ, କର୍ମକର୍ତ୍ତା, କର୍ମକର୍ତ୍ରୀ, ପ୍ରଚାରକ, ପ୍ରଚାରିକାମାନଙ୍କ କତିରେ, ପୁଣି ପ୍ରାର୍ଥନା ମିଟିଂ କମିଟି କତିରେ ମଧ୍ୟ ମୁଁ ଧନ୍ୟବାଦର ସହିତ ସମ୍ମାନ ଜଣାଇ ସମସ୍ତଙ୍କୁ, ପୁଣି ଭାଇ ଭଉଣୀ, ବିଶ୍ୱାସୀ ବିଶ୍ୱାସିନୀ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରେମ ନମସ୍କାର ଜଣାଇ ନମସ୍କାର। ଆଜି ମୁଁ ଗୋଟିଏ ଅଡୁଆ କଥା କହିବାକୁ ଯାଉଛି। ଅଡୁଆ କଥା ସବଜେକ୍ଟ ହଉଛି, ଆଜିର ସବଜେକ୍ଟ ହଉଛି ସାଧାରଣତଃ ଅଡୁଆ ପରି ଲାଗିବା କଥା। ତାହା ହେଉଛି ହେଲେ ରାଜି, ନହେଲେ ରାଜି, ବାଧ୍ୟ। ତେଣୁ ଏହା ଆଲୋଚନା କରିବା ପାଇଁ ଯିବା ପୂର୍ବରୁ ସବଜେକ୍ଟକୁ ମୁଁ ବୁଝେଇବାକୁ ଚାହୁଁଛି ଯେ ଭିନ୍ନ ଭିନ୍ନ ପ୍ରକାର ମୁହୂର୍ତ୍ତ ଅବସ୍ଥା ମଧ୍ୟ ଦେଇ ଆମମାନଙ୍କୁ ଯିବାକୁ ହବ। ବାଇବଲରୁ ଗୋଟିଏ ପ୍ରକାର ସବଜେକ୍ଟରେ ଆମେ କେବେ ଅଟକି ଯିବାକୁ ହେବ ନାହିଁ। ଭିନ୍ନ ଭିନ୍ନ ପ୍ରକାର ସବଜେକ୍ଟ ଅଛି, ଭିନ୍ନ ଭିନ୍ନ ପ୍ରକାର କୋର୍ସ ଅଛି, ଭିନ୍ନ ଭିନ୍ନ ପ୍ରକାର ଅବସ୍ଥା ଅଛି। ତାହା ମଣିଷ ଈଶ୍ୱରୀୟ କଳ୍ପନାକୁ ମଣିଷ ଚିନ୍ତାରେ କଳ୍ପନା କରିବା ବହୁତ ଅସମ୍ଭବ ବିଷୟ। ତେଣୁ ବିଶ୍ୱାସୀ ଜୀବନରେ ପ୍ରାର୍ଥନା ସଫଳ ହେବ ହିଁ ହେବ, ଆଉ ହେଲେ ରାଜି, ନହେଲେ ରାଜି। ତାର ଅର୍ଥ ନୁହଁ ମୋର ସବଜେକ୍ଟର ବାହାର କଥା ଗୋଟେ କଣ, ପ୍ରଭୁ ଆମର ପ୍ରାର୍ଥନା ଶୁଣି ପରିତ୍ରାଣ କରିବେ, କଲେ ରାଜି, ନ କଲେ ରାଜି, ଏଇଟା ନୁହଁ। ବୁଝିଲେ ଆଜ୍ଞା? କାଳେ ପ୍ରଶ୍ନ ଆସିବ, ଉଠିବ ବୋଲି ମୁଁ ଆପଣଙ୍କୁ ଆଗରୁ କହୁଛି। ସେ ସବଜେକ୍ଟ ଅଲଗା ଆଉ ଏହା ଅଲଗା ପ୍ରକାର। ଆମ ଜୀବନରେ ଏହା ବି ହେଇପାରେ, ଆମକୁ ଜାଣିବାକୁ ପଡିବ। ତାର ନାଁ ହଉଛି ପ୍ରଭୁରେ ଥାଉ ଥାଉ ପ୍ରଭୁ ଆମମାନଙ୍କୁ ପ୍ରାର୍ଥନା ଶୁଣି ଉତ୍ତର ଦେଲେ ରାଜି, ନଦେଲେ ରାଜି। ଠିକ ଅଛି ଭାଇ ଭଉଣୀମାନେ? ଦେଲେ ବି ରାଜି ହେବେ, ନଦେଲେ ବି ରାଜି ହେବେ ତ? ହେବେ ନାହିଁ? ମୁଁ ହେବାକୁ ବୋଲି ଆଜି ପ୍ରଚାର କରିବି। ଆପଣ ମନା କରୁଛନ୍ତି ପରା, ହେବ ନାହିଁ। ମୁଁ ହେବାକୁ ହବ, ସେଥିପାଇଁ ମୁଁ ଅଡୁଆ ବୋଲି ଆଗରୁ ଘୋଷଣା କରୁଛି। ଅଡୁଆ ବଡ଼ ବଡ଼ ଡିଫିକଲ୍ଟ ବିଷୟ। ତା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତମକୁ ଧନ୍ୟବାଦ କରୁଛୁ। ତୁମେ ଆମର ପ୍ରଭୁ, ଆମର ରାଜା।
ମୋ ତ୍ରାଣକର୍ତ୍ତା, ପ୍ରଭୁମାନଙ୍କର ପ୍ରଭୁ, ରାଜାମାନଙ୍କ ରାଜା, ତୁମ ଗୌରବ ନାମର ଜୟ ହୋ ପ୍ରଭୁ। ଏପରି ପରମେଶ୍ୱର ତୁମେ ଆମମାନଙ୍କର ସହିତ ପରମେଶ୍ୱର ଅଟ। ନିଶ୍ଚିତ ଭାବରେ ତୁମେ ଆମମାନଙ୍କ ସହିତ ଅଛ। ପ୍ରାର୍ଥନା କରୁଛୁ, ବାକ୍ୟ, ଶିକ୍ଷା, ସେବା, ଉପାସନା, ଲୋକମାନଙ୍କର ମନ ହୃଦୟ ସବୁ ତୁମର, ଗୌରବ ମହିମା ତୁମର। ପରିବେଶ ସମ୍ପୂର୍ଣ୍ଣ ଭାବରେ ତୁମଠାରେ ନିୟନ୍ତ୍ରିତ ହଉ ପ୍ରଭୁ। ତୁମର ପାଦ ତଳେ ଲୋକମାନଙ୍କୁ ସମର୍ପଣ କରୁଛି। ସମସ୍ତ ପରିବେଶକୁ ତୁମର କର ପ୍ରଭୁ। ଆମମାନଙ୍କର ମନ ହୃଦୟକୁ ମଧ୍ୟ ତୁମର କର। ମହିମା ଗୌରବ ତୁମର ହେଉ। ସ୍ୱର୍ଗୀୟ ପିତା, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଆମେ ଗୋଟେ ଗୀତ ଗାନ କରିବା। ମନରେ ଆପଣଙ୍କର ରହିଗଲା ହେଲେ ହେଉ, ନହେଲେ ନାହିଁ, ବାଧ୍ୟରେ ପ୍ରଭୁ ପରିଷ୍କାର କରିବେ। ସେତିକି ମୋର ଯଦି ଧୈର୍ଯ୍ୟ ନାହିଁ, ସେ ଟପିକ ମୁଁ ସାହସରେ ଘୋଷଣା କରିବିନି। Praise the Lord.
Hallelujah.
ଯୀଶୁ ସୁନ୍ଦର ଜୀବନେଶ୍ୱର, ଧନ୍ୟ ତୁମ ନାମ, ଧନ୍ୟ ପ୍ରେମ ତୁମର। ଯୀଶୁ ସୁନ୍ଦର ଜୀବନେଶ୍ୱର, ଧନ୍ୟ ତୁମ ନାମ, ଧନ୍ୟ ପ୍ରେମ ତୁମର। ସମସ୍ତେ ଆସନ୍ତୁ, ତାଳି, କରତାଳିରେ ଜୋରଦାର ଜୟ ହାଲେଲୁୟା। ତୁମେ ମୋ ପ୍ରାଣ ଧନ, ଶକ୍ତି, ସମ୍ପତ୍ତି, ଜ୍ଞାନ, ତୁମରି ବିହୁନେ ଆନ କି ଅଛି ମୋର? ତୁମରି ବିହୁନେ ଆନ କି ଅଛି ମୋର? ତୁମରି ବିହୁନେ ଆନ କି ଅଛି ମୋର? ଚାଲିଥାଉ, ହାତରୁ ଶବ୍ଦ ବାହାରିବାର ଅଛି। Praise the Lord, hallelujah, hallelujah. ଯୀଶୁ ସୁନ୍ଦର ଜୀବନେଶ୍ୱର, ଧନ୍ୟ ତୁମ ନାମ, ଧନ୍ୟ ପ୍ରେମ ତୁମର। ପରମ ପତି ଲାଗି ଚରମ ସୁଖ ତ୍ୟାଗି, କ୍ରୁଶେ ମରଣ ଭୋଗି କଲ ନିଜର, କ୍ରୁଶେ ମରଣ ଭୋଗି କଲ ନିଜର, କ୍ରୁଶେ ମରଣ ଭୋଗି କଲ ନିଜର। ସୁନ୍ଦର ଜୀବନେଶ୍ୱର, ଧନ୍ୟ ତୁମ ନାମ, ଧନ୍ୟ ପ୍ରେମ ତୁମର। ଚାଲିଥାଉ, କରତାଳି ଆପଣଙ୍କର ଠିକ ହେବାକୁ ନାହିଁ। ଜୟ ଜୟ, ହାଲେଲୁୟା, ହାଲେଲୁୟା। ଶବ୍ଦ ବାହାରୁ ନାହିଁ, ସମର୍ପଣ ହେଇପାରୁନାହିଁ। ମୁଁ ଦୀନହୀନ, କି ଦେବି ପ୍ରତିଦାନ? ଯୁଗେ ଯୁଗେ ଗାଇବି ମୁଁ ଗୁଣ ତୁମର, ଯୁଗେ ଯୁଗେ ଗାଇବି ମୁଁ ଗୁଣ ତୁମର, ଯୁଗେ ଯୁଗେ ଗାଇବି ମୁଁ ଗୁଣ ତୁମର। ଯୀଶୁ ସୁନ୍ଦର ଜୀବନେଶ୍ୱର, ଧନ୍ୟ ତୁମ ଧନ୍ୟ ପ୍ରେମ ତୁମର। Hallelujah, praise the Lord, hallelujah. Jai Jai. Hallelujah, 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 hallelujah. ତୁମରି ପଦେ ମତି ରଖ ହେ ପ୍ରାଣପତି, ଜୀବନେ ମରଣେ ସାଥୀ ହୁଅ ମୋର, ଜୀବନେ ମରଣେ ସାଥୀ ହୁଅ ମୋର, ଜୀବନେ ମରଣେ ସାଥୀ ହୁଅ ମୋର।
Praise the Lord. Sound ଟିକେ ଠିକ କର, ମୁଁ ଯେମିତିକି ମୁହଁର ଦୂରରେ ରଖିଲେ ମଧ୍ୟ କାମ ଦଉଥିବ, ବହୁତ ଜାକିବାକୁ ମତେ ପଡ଼ିବନି। Praise the Lord. Hallelujah. ଆସନ୍ତୁ, ବାକ୍ୟରେ ନିଜକୁ ଆମେ ସମର୍ପଣ କରିବା। ଟେଷ୍ଟ କରିବେ ଟିକେ। ଠିକ ଟିକେ ହେବା ଦରକାର, ଯେମିତି ଗଳାକୁ କ୍ଲିୟର ରହିବ କଥା କହିଲା ବେଳେ। Hallelujah, hallelujah, hallelujah. ପ୍ରିୟ ଭାଇ ଭଉଣୀମାନେ, ଆଜିର ଗୋଟେ ଜଟିଳ ଆଲୋଚନା ବାଇବଲ ହିଁ ଆମମାନଙ୍କୁ ମୀମାଂସା କରିବ। ବାଇବଲ ବାହାରେ କୌଣସି ବିଷୟ ମୀମାଂସା କେହି କରିପାରିବ ନାହିଁ। ମୁଁ ସବୁବେଳେ କହିବାକୁ ଚାହେଁ, ବାଇବଲରେ ଆପଣ ଯେତେ ପ୍ରମାଣ ଦିଅନ୍ତୁ, ତାକୁ ନ କାଟିବା ପାଇଁ ସୁପାରିଶ। ତାକୁ ଯଦି କାଟିବା ପାଇଁ ଗୋଟେ ବାହାରିଲା, ଆପଣଙ୍କ ସବୁ ପ୍ରମାଣ ରଦ୍ଦ ହେଇଯିବ, ଗ୍ରହଣଯୋଗ୍ୟ ନୁହେଁ। ପ୍ରଭୁ ଧନ୍ୟବାଦ। ଜାଣି ରଖି ଭାବି ଚିନ୍ତି ଏ ପହଁରା ଜାଣିଲେ ଏଠି ପଶିବାର ଅଛି, ନହେଲେ ଢେପରୁ ଢେପରୁ ମୁହଁ ଧୋଇ ହେଇ ପଳେଇ ଆସନ୍ତି। ଏଇ ଖରତର ଭିତରେ ପଶନ୍ତୁ। ଏଇଭଳି ଗୋଟେ ଭୟଙ୍କର ପୁସ୍ତକ, ପ୍ରିୟ ଭାଇ ଏବଂ ଭଉଣୀମାନେ, ପୁଅ ଝିଅମାନେ, ଏପରି ଗୋଟେ ରହସ୍ୟ ପୁସ୍ତକ, ୟାଠାରୁ ଆମେ ଭିନ୍ନ ଭିନ୍ନ ବାଟକୁ ଜାଣିବା ପାଇଁ ବହୁତ ବଡ ସୁଯୋଗ ଅଛି। କେବଳ ବାଇବଲ ପଢିବା ପାଇଁ ବିଶ୍ୱାସୀ ନିମନ୍ତେ କୋଉ କୋଉ ମାର୍ଗ ଅଛି, ତାହା ଆମମାନଙ୍କୁ ଜାଣିବାର ଅଛି। କହିବି ମୁଁ ଆପଣଙ୍କୁ, ହେଲେ ରାଜି, ନହେଲେ ରାଜି। ଆଜ୍ଞା ମାନେ କହୁଛନ୍ତି ସେଟା ହେଇପାରିବନି ରାଜି। ମୁଁ କହୁଛି ହେଇପାରିବ। ମୁଁ କହୁନି, ବାଇବଲ କହୁଛି ହେଇପାରିବ। ଯେମିତି ହେଲେ ମଧ୍ୟ ପ୍ରଭୁରେ ରହି ସମାଧାନ ପ୍ରଭୁ ତାଙ୍କ ଇଚ୍ଛାରେ କରନ୍ତୁ, ନ କରିବା ପାଇଁ ଯଦି ତାଙ୍କର ଇଚ୍ଛା, ତାହା ଆମର ଆଇବ କହିଲେ ସେ ମତେ ବଦ୍ଧ କଲେ ମଧ୍ୟ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି। ପ୍ରଭୁ କାହିଁକି ଆଇବ ଭଳିଆ ଲୋକଙ୍କୁ ବଦ୍ଧ କରିବେ କାହିଁକି? ସେ ଏ କଥା କହିଲେ କାହିଁକି? ପ୍ରିୟ ଭାଇ ଭଉଣୀମାନେ, ନିଶ୍ଚୟ କାରଣ ଅବଶ୍ୟ ନିହିତ ଅଛି ୟା ଭିତରେ। ତେଣୁ ଜୀବନ ଯାତ୍ରାରେ ଅନେକ ଅନେକ ଲକ୍ଷ୍ୟ ସଫଳ ହେଇପାରୁନାହିଁ, ତଥାପି ଆମେ ପ୍ରଭୁରେ ସେ କ୍ଷତିକୁ ଅଙ୍ଗୀକାର କରିବା କଥା। ସବୁ ପ୍ରକାର ଅଙ୍ଗୀକାରରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଦରକାର ଆମମାନଙ୍କୁ। ଯେପରି ଯାକୁବ କହିଲେ ଯେ ଦିନରେ ଚୋରି ଯାଉ, ରାତିରେ ଚୋରି ଯାଉ, ଯାହା ବି ହଉ, କନ୍ୟା ଖାବରା ହେଉ, ସବୁ ତମେ ମୋ ହାତରୁ ନେଲ। କ୍ଷତିରେ ମଧ୍ୟ ପ୍ରଭୁଙ୍କର ଯାହା ହେଲେ ବି ହାଲେଲୁୟା ବୋଲି ଗାଉଛନ୍ତି ଆପଣ, ନୁହଁ କି? ଯାହା ହେଲେ ବି ହାଲେଲୁୟା, ଯାହା ହେଲେ ବି ଏଇ ନିଷ୍ପତ୍ତି ଭିତରେ ଆମେ ରହିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ପଢି ଶୁଣନ୍ତୁ ଦ୍ୱିତୀୟ ରାଜାବଳୀ 7 ପର୍ବର 4। ଏଇ ପଦକ୍ଷେପ ନେବା ଦରକାର। ମୁଁ ଈଶ୍ୱରୀୟ ବିଷୟ କହିବି ପରେ, କିନ୍ତୁ ଜଷ୍ଟ ଆଲୋଚନା।
ଆମ୍ଭେମାନେ ନଗରରେ ପ୍ରବେଶ କରିବା।
ତେବେ ନଗରରେ ଦୁର୍ଭିକ୍ଷ ଅଛି।
ନଗରରେ ଦୁର୍ଭିକ୍ଷ ଅଛି।
ପୁଣି ଆମ୍ଭେମାନେ ସେଠାରେ ମରିବା।
ସେଠାରେ ମରିବା।
ଆଉ ଯେବେ ଆମ୍ଭେମାନେ ଏଠାରେ ବସି ରହିବା, ତେବେ ମଧ୍ୟ ମରିବା।
ଏଠାରେ ବସି ରହିବା, ଏଠାରେ ବି ମରିବା।
ଏହେତୁ ଆସ, ଆମ୍ଭେମାନେ ଅରାମୀୟମାନଙ୍କ ସୈନ୍ୟର ପାଖକୁ ଯାଉ।
ଆସ, ସୈନ୍ୟର, ଅରାମୀୟ ମାନଙ୍କର ସୈନ୍ୟର ନିକଟକୁ ଯାଅ।
ଯେବେ ସେମାନେ ଆମ୍ଭମାନଙ୍କୁ ବଞ୍ଚାଇ ରଖିବେ,
ଆମ୍ଭମାନଙ୍କୁ ବଞ୍ଚାଇ ରଖିବେ,
ତେବେ ଆମ୍ଭେମାନେ ବଞ୍ଚିବା।
ଏଥିପାଇଁ ମଧ୍ୟ ରାଜି। ଆଉ
ଆଉ ଯେବେ ଆମ୍ଭମାନଙ୍କୁ ମାରି ପକାଇବେ,
ଆମ୍ଭମାନଙ୍କୁ ଯେବେ ମାରି ପକାଇବେ, ତେବେ ବି ରାଜି।
ତେବେ ମରିବା।
ପ୍ରଭୁ ଆମକୁ କାହିଁକି ବଞ୍ଚେଇଲେନି? ଆଉ କି ପ୍ରଭୁ, କି ପରମେଶ୍ୱର ନୁହଁ। ପ୍ରାର୍ଥନା କରି ଗଲେ ମଧ୍ୟ ଆପଣ ମାଡ଼ ଖାଇବେ ପ୍ରଭୁଙ୍କ ସେବାରେ, ତାହା ମଧ୍ୟ ରାଜି। ଆହୁରି ଗଭୀର ବିଷୟ ଅଛି। ଆମର ପଦକ୍ଷେପ ଏଇଭଳିଆ ପଦକ୍ଷେପ ହେଉ ଯେ ଯାଉ ଯାଉ ଆମର ମଙ୍ଗଳ ହେଉ, ଅମଙ୍ଗଳ ମଧ୍ୟ, ସେଥିପାଇଁ ମଧ୍ୟ ପରମେଶ୍ୱର ପଠାଇଲେ ହାରୋଣ ମୋଶାଙ୍କୁ। ଇସ୍ରାଏଲର ପ୍ରାଚୀନ ମାନେ ମିଶରରେ ଥିଲାବେଳେ ଏମାନଙ୍କୁ ଆମର ଦେଶୀୟ ଲିଡର ମାନେ ଆସିଛନ୍ତି ବୋଲି ସ୍ୱାଗତ କଲେ, ଅଭ୍ୟର୍ଥନା କଲେ, ବହୁତ ମାନିଲେ, କଥା ଶୁଣିଲେ, ସବୁ ଖୁସିରେ ଛାଡ଼ିଲେ। କିନ୍ତୁ ଏ ଜନଲୋକ ଫାରୋ ଶୁଣି ଏମାନଙ୍କୁ ଆହୁରି କଟକଣା। ସେକେଣ୍ଡ ଟାଇମ ଗଲା ବେଳକୁ, ଆପଣ କାହିଁକି ଆସିଲେ? ଆମକୁ ଫାରୋର ହାତରେ ଖଣ୍ଡା ଦେବାକୁ। ଏହା ଦେଇଛ। ମୋର କଥାର ମର୍ମ ଅଛି, ଏଥିପାଇଁ ମଧ୍ୟ ହାରୋଣ ମୋଶା ରାଜି। ଏଷ୍ଟର କହିଲେ, ଆମର ପଦକ୍ଷେପ ଏମିତି ହେବା ଦରକାର। ଏଷ୍ଟର 4 ପର୍ବର 16 ପଦ।
ତାହା ଠିଆ ହୋଇ ରହିଲା, ମାତ୍ର ମୁଁ
ତୁମ୍ଭେ ଯାଇ ଶୂଶନରେ ଉପସ୍ଥିତ ସମସ୍ତ ଯିହୁଦୀୟ ଲୋକଙ୍କୁ ଏକତ୍ର କରି ମୋ ଲାଗି ଉପବାସ କର।
ଉପବାସ କର।
ପୁଣି 3 ଦିନ ଯାଏ ଦିନରେ କିମ୍ବା ରାତ୍ରିରେ କିଛି ଆହାର କର ଆଉ କିଛି ପାନ କର ନାହିଁ।
କିଛି ଆହାର କର ନାହିଁ। ଖାଇବ ନାହିଁ କି ପିଇବ ନାହିଁ।
ମଧ୍ୟ ମୁଁ ଓ ମୋର ଦାସୀଗଣ ତଦ୍ରୂପ ଉପବାସ
ଆମେ ବି ଉପବାସ କରିବୁ।
ଆଉ ବ୍ୟବସ୍ଥା ଅନୁଯାୟୀ ନହିଲେ ହେଁ
ବ୍ୟବସ୍ଥା ଅନୁଯାୟୀ ନହିଲେ ହେ
ମୁଁ ରାଜାଙ୍କ ନିକଟକୁ ଯିବି।
ମୁଁ ରାଜାଙ୍କ ନିକଟକୁ ଯିବି।
ନହେଲେ ମୁଁ ବିନଷ୍ଟ ହେଲେ ବିନଷ୍ଟ ହେବି।
ବିନଷ୍ଟ ହେଲେ ମଧ୍ୟ ରାଜି ହେବାକୁ ରେଡି ହେବାର ଅଛି। ନା, ହେଇପାରିବ ନାହିଁ। ନା, ମୁଁ କହିବି ସେଟା ହେଇପାରିବ ନାହିଁ। ଆମେ ମଲେ ମଧ୍ୟ ରାଜି ହେବାର ଅଛି। ପ୍ରଭୁଙ୍କ ସେବା କରୁ କରୁ, ତାଙ୍କ ସେବାରେ ରହୁ ରହୁ ସେ ଆମକୁ କ୍ଲେଶରେ ସମର୍ପଣ କରିବେ, ତାହା ବି ଆମେ ରାଜି। ଆହୁରି କଥା ଅଛି, ଏଥିପାଇଁ ଆମକୁ ସମର୍ପଣ କରିବାକୁ ହବ। ଯେଉଁ ଅନେକ ମୁହୂର୍ତ୍ତ ସେ ଯାତ୍ରାର ଚଲା ପଥେ ଦେଖା ଦିଏ ଶୂନ୍ୟ ତାର ଛାଇ। ହେବ ହିଁ ହେବ। ଏପରି ଅନେକ ମୁହୂର୍ତ୍ତ ଭିତରେ ଆସିବ ଝଡ଼ ଝଞ୍ଜା। ଆପଣଙ୍କର ପ୍ରାର୍ଥନା ବାହାରେ ପରମେଶ୍ୱର ଅଲଗା ଇଚ୍ଛା କରିଛନ୍ତି, ତାହା ହିଁ ସଫଳ କରିବେ। ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ସିରିୟସ ଆଡ଼କୁ ଯିବା। ଶୁଣନ୍ତୁ, ଦ୍ୱିତୀୟ ସାମୁଏଲ 12 ପର୍ବ 16, 22, 23।
ଏହେତୁ ଦାଉଦ ବାଳକ ନିମନ୍ତେ
ବାଳକ ଯେତେବେଳେ ପୀଡ଼ିତ ହେଲେ, ଦାଉଦ ବାଳକଙ୍କ ନିମନ୍ତେ
ପରମେଶ୍ୱରଙ୍କ ନିକଟରେ
ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ନିକଟରେ ନିବେଦନ କଲେ।
ନିବେଦନ କଲେ। ଓ ଦାଉଦ ଉପବାସ କଲେ।
ଦାଉଦ ଉପବାସ କଲେ।
ଓ ଭିତରେ ଯାଇ ରାତ୍ରି ଯାକ ଭୂମିରେ ପଡ଼ି ରହିଲେ।
ଭୂମିରେ ପଡି ରହିଲେ ଫାଷ୍ଟ, ତାପରେ 22, 23 ପଢିବୁ ଟିକେ ଗଲା ପରେ। ଦେଖନ୍ତୁ, ଦୀର୍ଘ ଏକାଧିକ ଦିନ, 6 ଦିନ ପର୍ଯ୍ୟନ୍ତ ନ ଖାଇ ନ ପିଇ ଭୂମିରେ ପଡ଼ିଲେ ବାଳକ ବଞ୍ଚିବା ପାଇଁ। ତଥାପି ବାଳକ ମରିଗଲେ। 22, 23।
ତହିଁରେ ସେ କହିଲେ, ବାଳକ ବଞ୍ଚିଥିବା ବେଳେ ମୁଁ ଉପବାସ ରୋଦନ କଲି।
କଲି।
କାରଣ ମୁଁ କହିଲି, କେଜାଣି ମୋହର ବାଳକଟି ବଞ୍ଚି ପାରିବ।
ବଞ୍ଚି ପାରିବ।
ମାତ୍ର ଏବେ ତ ସେ ମଲା।
ଏବେ ତ ସେ ମଲା।
ମୁଁ କାହିଁକି ଉପବାସ କରିବି? ମୁଁ କି ତାକୁ ଫେରାଇ ଆଣିପାରିବି? ମୁଁ ତାହା ନିକଟକୁ ଯିବି, ମାତ୍ର ସେ ମୋ ନିକଟକୁ ଫେରି ଆସିବ ନାହିଁ।
ପ୍ରାର୍ଥନା ଉପବାସ କଲା, ବାଳକ ବଞ୍ଚିଲେ ବି ରାଜି, ମଲେ ବି ନା ନାଇଁ ବୋଲୁଛନ୍ତି। Praise the Lord, praise the Lord. ଯାହା ହେଲେ ବି ପ୍ରିୟ ଭାଇ ଭଉଣୀ ମାନେ, ଏଇ ନିଷ୍ପତ୍ତିକୁ ଆସିବା ଦରକାର। ଆମେ ସେଇ ନିଷ୍ପତ୍ତିରେ କେବଳ ରହିଲେ ଶିକ୍ଷାର ବିସ୍ତୃତତା ଆଉ ନଥିବ। ତାର ଅର୍ଥ ବାଇବଲ ଗଭୀର ଅଭିଜ୍ଞତା ଆଡ଼କୁ ଯିବାର ଆମର ଦରକାର। ଏହା ହେଲେ ମଧ୍ୟ ରାଜି ଆଉ ତାହା ହେଲେ ମଧ୍ୟ ରାଜି। କେବେ ହେଲେ କହିବି ଆପଣଙ୍କୁ, ତୁମେ ପରାକ୍ରମର ଅନ୍ୱେଷଣ କର, ଶାନ୍ତିର ଅନ୍ୱେଷଣ କର, ପରମେଶ୍ୱରଙ୍କ ଅନ୍ୱେଷଣ କର। ହୋଇପାରେ କ୍ରୋଧର ଦିନରେ ଗୁପ୍ତରେ ରକ୍ଷା ହୋଇପାରେ, ମାନେ ହୋଇପାରେ ମାନେ ହୋଇ ନ ପାରେ ବି, ଏଇଟା ବି ଜାଣି ରଖିବାର ଅଛି ପ୍ରଭୁଙ୍କ ଲୋକ। Praise the Lord. ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏଇ ନିଷ୍ପତ୍ତିରେ ଆମକୁ ରହିବାକୁ ହେବ, ସମର୍ପଣ କରିବାକୁ ହେବ, ଯାହା ବି ହଉ। ଆଦି ପୁସ୍ତକ 13ର 9। ଏହା ହେଲେ ମଧ୍ୟ ଆପଣ ରେଡି ହେବା ଦରକାର, ଆଉ ତାହା ହେଲେ ବି ରେଡି ହେବା ଦରକାର।
ତୁମ୍ଭ ସମ୍ମୁଖରେ କି ଏହି ସମସ୍ତ ଦେଶ ନାହିଁ? ଏ ହେତୁ ତୁମ୍ଭକୁ ବିନୟ କରୁଅଛି, ତୁମ୍ଭେ ମୋ ଠାରୁ ପୃଥକ ହୁଅ। ହୁଏତ ତୁମ୍ଭେ ବାମକୁ ଯାଅ, ମୁଁ ଦକ୍ଷିଣକୁ ଯାଏ, ନହିଲେ ତୁମ୍ଭେ ଦକ୍ଷିଣକୁ ଯାଅ, ମୁଁ ବାମକୁ ଯାଏ।
ବୁଝିପାରୁଥିବେ ନା? ତମେ ବାଁକୁ ଗଲେ ମଧ୍ୟ ମୁଁ ରାଜି, ଡାହାଣକୁ ଗଲେ ମଧ୍ୟ ମୁଁ ବାଁକୁ ଯିବି। ତମେ ବାଁ ପଟେ ଗଲେ ମୁଁ ଡାହାଣକୁ ହିଁ ଯିବି। ହେଇପାରିବ ନାଇଁ, ଜିଦି ହେଇପାରିବ ନାହିଁ। ତମେ ଡାହାଣକୁ ଗଲେ ମୁଁ ବାଁକୁ ଯିବି, ତମେ ବାଁକୁ ଗଲେ ମୁଁ ଡାହାଣକୁ ଯିବି। ଯାହା ହେଲେ ବି ଗୋଟିଏ ଜିଦିରେ ରହିବ ନାହିଁ, ଗୋଟିଏ ଉଦ୍ଦେଶ୍ୟରେ ପରମେଶ୍ୱରଙ୍କ ଲୋକ ରହିପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁରେ ଥାଇ ଏଇ ନିଷ୍ପତ୍ତିରେ ରହିବା ଦରକାର। ଭାଇ ଭାଇ ଭାଗରେ ଯାହା ହେଲେ ବି ନାଇଁ, ମୁଁ ସେଇଟା ଧରିବି, ନାଇଁ ମୁଁ ଏଇଟା ଧରିବି। ଗୋଟେ ଗାଉଁଲି କଥା ଅଛି, କହିବି, କହିବା ପାଇଁ ଟିକେ ସୁବିଧା।
ଆଗରୁ ସଜା ହେଇକିରି ମାଂସ ନଉଥିଲେ। ଆଗରୁ ଦି ଘର ତିନି ଘର ବାଟି ବାଣ୍ଟି ଦେବ, ଯେ କାଟିବ ଦୁଇ ଭାଗ କରିବ, ସେ କହିବ କଣ? ହଁ, ଯୋଉଟା ଧରିଛ ତୁ, ମୁଁ ଏଇଟା ଧରିବି, ତୁ ଏଇଟା ନାହିଁ, ନିୟମ ନାହିଁ। ଯୋଉଟା ଧରିଲେ ଧର, ତୁ ଯୋଉଟା ଛାଡ଼ିବୁ ସେଇଟା ମୁଁ ଧରିବି।
ଏଇ ତ୍ୟାଗ ସ୍ୱୀକାରରେ ପ୍ରିୟ ପ୍ରଭୁଙ୍କ ପିଲାମାନେ, ଆମକୁ ବର୍ତ୍ତମାନ ସିଚୁଏସନରେ ରହିବାକୁ ହେବ। ଆପଣ ଯୋଉ ଯୋଉ ଅବସ୍ଥା ମଧ୍ୟ ଦେଇ ଯାଉଛନ୍ତି, ସେଇ ନିଷ୍ପତ୍ତିରେ ରହିବାର ଅଛି। Praise the Lord. ପୁଣି ଶୁଣନ୍ତୁ, ଆଦି 24 ପର୍ବର 8। ପରମେଶ୍ୱରଙ୍କ ନିକଟରେ
ସେହି ଦେଶରୁ କୌଣସି କନ୍ୟା ଆସିବାକୁ
ଅବ୍ରାହମ ତାଙ୍କ ଦାସକୁ କହିଲେ, ଶୁଣନ୍ତୁ, ଯାଅ ତମେ କନ୍ୟା ଅନ୍ୱେଷଣ କର, କିନ୍ତୁ
ଯେବେ ସେହି ଦେଶରୁ କୌଣସି କନ୍ୟା ଆସିବାକୁ ସମ୍ମତ ନହିବ, ତେବେ ତୁମ୍ଭେ ମୋହର ଏହି ଶପଥରୁ ମୁକ୍ତ ହେବ, ମାତ୍ର ତୁମ୍ଭେ ମୋ ପୁତ୍ରକୁ ସେହି ଦେଶକୁ ନେଇଯିବ ନାହିଁ।
ମୁଁ ଶପଥ କରୁଛି ଯେ ହେବାକୁ ହେବ ନାହିଁ। ଯଦି ହେବ ନାହିଁ, ମୁକ୍ତ। ତାର କଥା ପରେ ବୁଝ। ବୁଝିପାରୁଛନ୍ତି ତ? କ୍ଲିୟର ହଉଛି ତ? କଥା ପରେ ବୁଝିବା। ଇଲିଆଜରକୁ କହିଲେ, ତମେ ସେହି ଦେଶରୁ ଆମର ନିଜର ଗୋଷ୍ଠୀ ମଧ୍ୟରୁ କନ୍ୟା ଆଣିବ। ଯଦି ସେ କନ୍ୟା ଆସିବ ନାହିଁ, ତୁମେ ଶପଥରୁ ମୁକ୍ତ ହେବ, ନହେଲେ ହେବ ନାହିଁ। ପରମେଶ୍ୱର କରିବାକୁ ହେବ ହିଁ ହେବ ନାହିଁ। ନାଇଁ, ଶୁଣନ୍ତୁ, ଆଉ କଥା ମୁଁ କହିବି ଆପଣଙ୍କୁ, 24ର 49।
ଏହେତୁ ତୁମ୍ଭେମାନେ ସମ୍ମତ ହୁଅ।
ଇଲିଆଜର କହିଲେ, ମୋହର ପ୍ରଭୁ ଅବ୍ରାହମଙ୍କ ସହିତ ଯେବେ ଦୟା ସତ୍ୟତା ବ୍ୟବହାର କରିବାକୁ ଚାହଁ,
ତେବେ ତାହା କୁହ।
ତାହା କୁହ।
ଆଉ ଯେବେ ନ ହୁଏ, ତାହା ହିଁ କୁହ।
ଯଦି ନ ହୁଏ, ତାହା ହିଁ କୁହ।
ତହିଁରେ ମୁଁ ଦକ୍ଷିଣରେ
ଦକ୍ଷିଣରେ
ଅଥବା ବାମରେ ଫେରିଯିବି।
ଏଇଟା ବି ରେଡି ଆଉ ସେଇଟା ବି ରେଡି। ବୁଝିପାରୁଥିବ ବୋଲି ମୁଁ ଭାବୁଛି। ଯାହା ହେଲେ ବି ପ୍ରଭୁରେ ସନ୍ତୁଷ୍ଟ ରହିବାକୁ ଗୋଟେ ଅଡୁଆ କଥା ଅଛି, ତାହା ବି ମୁଁ ଆଜି କହିବିନି। ଯୀଶୁ ପରମେଶ୍ୱରଙ୍କ ପୁତ୍ର ଗେତ୍ସମନୀ ବଗିଚାରେ ପ୍ରାର୍ଥନା କଲେ, ପ୍ରଭୁ ପିତା, ଏହି ପାନପତ୍ର ତଥାପି ତୁମର ଇଚ୍ଛା। ଦୂର ଯଦି କରିବେ, ଆମ ପାଇଁ ସବୁ ଅସୁବିଧା ହବ। ତଥାପି ଏଇ ୱାର୍ଡ ଆସିଲା କାହିଁକି? ଭଲରେ ବାଇବଲ ପ୍ରେମୀ ମାନେ ଏଇଭଳିଆ ଶବ୍ଦକୁ ଧରିବା ଦରକାର ଆଉ ନିଷ୍ପତ୍ତିକୁ ଭାବନାକୁ ଯିବା ଦରକାର। ସେ କାହିଁକି କହିଲେ, ଏହି ପାନପାତ୍ର ଦୂର କର, ତଥାପି ତୁମର ଇଚ୍ଛା? ଏଇ ନିଷ୍ପତ୍ତିରେ ଆମେ ରହିବାର ଅଛି, ଆମକୁ ଶିଖିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ପୁଣି ଶୁଣନ୍ତୁ, ଯେତେବେଳେ ଜୋସେଫ ନିକଟକୁ ଭାଇମାନେ ଗଲେ, ଗୋଟେ ଭାଇକୁ ଜେଲ ରଖିଦେଲେ। ରଖିଦେଇ ସେ କିଛି କାମ କରିବାକୁ ଯାଉଛନ୍ତି, ଆଉ ତମେ ତୁମର ସାନ ଭାଇକୁ ଆଣିଲେ ଛାଡ଼ିବି, ନହେଲେ ନାହିଁ। ଦେଖନ୍ତୁ, ଆଶୀର୍ବାଦର ଆକର ମାନେ କେମିତି କଥାବାର୍ତ୍ତା କରୁଛନ୍ତି। ଯାକୁବ 43ର 14।
ସର୍ବଶକ୍ତିମାନ ପରମେଶ୍ୱର ତୁମ୍ଭମାନଙ୍କୁ ସେଇ ବ୍ୟକ୍ତି ନିକଟରେ ଏପରି ଅନୁଗ୍ରହ ପାତ୍ର କରନ୍ତୁ, ଯେପରି ସେ ତୁମ୍ଭମାନଙ୍କ ଅନ୍ୟ ଭାଇକି ଓ ବିନ୍ୟାମିନକୁ ଛାଡ଼ିଦେବ।
ଛାଡ଼ିଦବ।
ମାତ୍ର ଯେବେ ମତେ ପୁତ୍ରହୀନ ହେବାକୁ ହୁଏ,
ମାତ୍ର ଯେବେ ମତେ ପୁତ୍ରହୀନ ହେବାକୁ ହେବ,
ତେବେ ପୁତ୍ରହୀନ ହେଲି।
ବେଶ, ଯାହା ହେଲେ ବି ପ୍ରସ୍ତୁତ ହେବା ଦରକାର ପରମେଶ୍ୱରଙ୍କ ନିକଟରେ। ଯାହା ହେଲେ ବି କ୍ଷତି ହେଉ, ଏ ଜୀବନ ଯାତ୍ରାରେ କ୍ଷତି ହେଉ, ଲୋକସାନ ହେଉ, ପ୍ରଭୁ ଦିଅନ୍ତୁ ନ ଦିଅନ୍ତୁ, ତାଙ୍କ ଇଚ୍ଛାରେ କୌଣସି ଆପତ୍ତି ଅଭିଯୋଗରେ ଆମେ ଭାଙ୍ଗି ପଡ଼ିବାକୁ, ମୋ କଥାର ଉଦ୍ଦେଶ୍ୟ ହେଉଛି ଭାଙ୍ଗି ପଡ଼ିବାକୁ ପ୍ରଭୁ ଏହା କାହିଁକି କରିନାହାନ୍ତି ନା, ଏଟାକୁ ରାଜି ହେବାକୁ। ପ୍ରିୟ ବନ୍ଧୁମାନେ, ଏହା ହେଲେ ବି ରାଜି ଆଉ ତାହା ହେଲେ ବି ରାଜି ହେବାର ଜରୁରୀ ଅଟେ ଆମକୁ। ଆମର ସବୁ ନିବେଦନ ତାଙ୍କ ନିକଟରେ ସମର୍ପଣ କରୁ କରୁ ଯୋଉଟା ତାଙ୍କର ଗୌରବ ନିମନ୍ତେ, ସେଇଟା ସେ ସିଦ୍ଧ। ଯୋଉଟା ହେଲେ ବି ରାଜି। ଆଉ କହିବି ବଡ କଥା, ଦାନିଏଲ 3 ପର୍ବର 18-19।
ମାତ୍ର ଯେବେ ନ କରନ୍ତି,
ଆଉ ଟିକେ ଉପରକୁ ଯାଏ ରେ, 17ରୁ ଟିକେ।
ଯେବେ ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେଇ ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ରକ୍ଷା କରିବାକୁ
ସେଇ ତିନି ଜଣ ଯୁବକ କହିଲେ ରାଜାଙ୍କୁ, ରାଜା ଯେତେବେଳେ କହୁଛନ୍ତି ତମେ ମୋର ଦେବତାକୁ ଜୁହାର କର, ସେତେବେଳେ ଏ ଯୁବକମାନେ କହିଲେ, ସଦାପ୍ରଭୁ ଆମକୁ ଅଗ୍ନିରୁ ରକ୍ଷା କରିବେ। ଶୁଣନ୍ତୁ ଏଥର।
ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ।
ଉଦ୍ଧାର କରିବେ।
ମାତ୍ର ଯେବେ ନ କରନ୍ତି,
ଶୁଣନ୍ତୁ, ଭଲ ଭାବରେ ଶୁଣନ୍ତୁ, ଯେବେ ଅଗ୍ନିରୁ ପରମେଶ୍ୱର ଆମକୁ ଉଦ୍ଧାର ନ କରନ୍ତି,
ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ।
ମହାରାଜ, ଜାଣି ରଖନ୍ତୁ, ପରମେଶ୍ୱର ଆମେ ଯାହାଙ୍କର ସେବା କରୁଛୁ, ତାହାଙ୍କ ବ୍ୟତୀତ ଆପଣଙ୍କର ଦେବତାକୁ ଆମେ ପ୍ରଣାମ କରିବୁ ନାହିଁ। ସେ ରକ୍ଷା କରିବେ ନିଆଁରୁ। ଯଦ୍ୟପି ରକ୍ଷା ନ କଲେ ବି ଆମେ ରାଜି। ରକ୍ଷା କଲେ ରାଜି, ନ କଲେ ଠିକ ଅଛି। ଏଇ ନିଷ୍ପତ୍ତିରେ ଆମେ ରହିବାର ଅଛି। ସବୁ ଆମର ଇଚ୍ଛା ଆପଣଙ୍କର ଛୁଆ, ନାତି, ପୁଅ, ଛୋଟ ପିଲା କହିଲେ, "ବାପା, ଏଇଟା କିଣିଦେ, ବାପା, ସେଇଟା କିଣିଦେ।" କିଣିଦେବାର ସମ୍ଭାବନା ହେଲେ ଯାଇ ଆପଣ କିଣିଦେବେ, ନହେଲେ ନାହିଁ। ପିଲାର ଆଉ ଆପତ୍ତି କଣ ରହିବ କୁହନ୍ତୁ ମତେ? କଣ ରହିବ ବାପାଙ୍କ ଉପରେ? କିଛି ନାହିଁ। ରାଜି ବାଧ୍ୟ ହେଇକି।
ସେଭଳି ଏଭଳି ହେବାର ଅଛି ଆଉ ସେଭଳି ବି ହେବାର ଅଛି। ଆମେ ଗୋଟିଏ ଧାରାରେ ଚାଲିପାରିବା ନାହିଁ ପ୍ରିୟ ଭାଇ ଭଉଣୀମାନେ, କାରଣ ଏପରି ହେବାର ଯଥେଷ୍ଟ ସମ୍ଭାବନା ଅଛି। ପାଉଲ ପ୍ରାର୍ଥନା କରି ମଣ୍ଡଳୀର ଆଉ ଉତ୍ସାହରେ ଗମନ କରି ଯାଉ ଯାଉ
ତାଡ଼ନା, ବିପରୀତ ବିଷୟ ଆସିପାରିଛି, ତଥାପି ରାଜି। ପ୍ରଭୁ ଗୌରବାନ୍ୱିତ ହେବେ। ତଥାପି ରାଜିରେ ଗୌରବାନ୍ୱିତ ହେବେ, ଆପଣଙ୍କୁ ଆଶୀର୍ବାଦ କରିବେ।
ଅନ୍ୟ ମୁହୂର୍ତ୍ତ ମାନଙ୍କରେ ଆଶୀର୍ବାଦ କରିବେ। ଯେଣୁ
ମୂଷା ପ୍ରାର୍ଥନା କଲେ, "ପ୍ରଭୁ, ମତେ ରମଣୀୟ ଦେଶ ଦେଖିବାକୁ ଦିଅ, ଦିଅ ହିଁ ଦିଅ, ଦିଅ ହିଁ ଦିଅ। ମୁଁ ବିନୟ କରୁଛି, ମତେ ସେଇ ଦେଶ ଦେଖିବାକୁ ଦିଅ, ନହେଲେ ମୁଁ ମିଶରକୁ ପଳେଇବି" ବୋଲି। ପ୍ରଭୁ କହିଲେ, ଆଉ ପ୍ରାର୍ଥନା କର ନାହିଁ, ତମେ ଦେଶ ଦେଖିପାରିବ, ପଶିପାରିବ ନାହିଁ, ପ୍ରାର୍ଥନା କରନ୍ତୁ ନାହିଁ। ତଥାପି ମୋଶା ରାଜି,
ରାଜି। ଆଉ ଏ ରାଜିର ଫଳାଫଳ କଣ ଆଜ୍ଞା? ଯଦି ପରମେଶ୍ୱର ଦେଲେ ରାଜି, ନ ଦେଲେ ରାଜି, ସଫଳ ହେଲେ ରାଜି, ନ ହେଲେ ରାଜି।
ମୋଶାଙ୍କର ଘଟଣାର ଫଳାଫଳ କହିବି। ମୋଶାଙ୍କୁ ପରମେଶ୍ୱର କବର ଦେଲେ, ଭାଗ୍ୟବାନ। ଯୀଶୁଙ୍କୁ ମଧ୍ୟ ପରମେଶ୍ୱର କବର। କେବଳ ନୁହଁ, ଦାଉଦ ଏଡ଼େ ବଡ ଗାୟକ, ଏଡ଼େ ବଡ ଯନ୍ତ୍ରପାତି ସବୁ ଅଛି, କିନ୍ତୁ ସ୍ୱର୍ଗରେ ଦାଉଦଙ୍କର ଗୀତ ନ ଗାଇ ମୋଶାଙ୍କର, ମେଷ ଶାବକଙ୍କର ଗୀତ। ମୋଶା ସେଥିପାଇଁ କାହିଁକି କହିବେ ନ କହିବେ ଯେ ହେଲେ ରାଜି ଆଉ ନହେଲେ ରାଜି?
ଦୈହିକ ଭାବରେ କିନାନ ଦେଶରେ ପ୍ରବେଶ କଲେ ରାଜି, ନ କଲେ ରାଜି, କାହିଁକି ଅଙ୍ଗୀକାର ନ କରିବେ? ଯେଣୁ ତାର ଗୀତ ଆଲାଉଡ, ସେ କବର ପାଇବ ପରମେଶ୍ୱରଙ୍କ ଠାରୁ। କେବଳ ନୁହଁ, ଯୀଶୁ ତ ମରିବେ ତ ମରିବେ, ସେଥିପାଇଁ ସେ ଆସିଛନ୍ତି।
ଏଲିୟ ମୋଶା ଆଉ ଯୀଶୁଙ୍କ ସଙ୍ଗେ ଦୁଃଖ ଭୋଗର ଆଲୋଚନା କଣ ଆଲୋଚନା କରିବାର ଅଛି ଆଉ? ଏଟା ଗୋଟେ ଗଭୀର ବିଷୟ ଲୁଚିକି ଅଛି। ଆଲୋଚନା କଣ ଦରକାର? ଏଥିର କମିଟି, ଆଲୋଚନାର କମିଟି କିଏ? ମୋଶା ଆଉ ଏଲିୟ। ଆଉ କେହି ପାଖ ପଶି ପାରିବେ ନାହିଁ।
ଏ ଭାଗ୍ୟ ନେଲେ
ମୋଶା।
ପ୍ରିୟ ଭାଇ ଭଉଣୀମାନେ, ତେଣୁ ଯେବେ ହେଲେ ରାଜି, ନ ହେଲେ ରାଜି, ଏହା ହେଲେ ବି ହଉ, ତାହା ହେଲେ ବି ହଉ,
ସେଥିରେ ପ୍ରଭୁ ଗୌରବାନ୍ୱିତ। ଆମେ ହେଲେ ମୋର କଥା ଆଗେ ରହିପାରିଛି, ମୋର କଥା ହିଁ ରହିପାରିଛି। କାହିଁକି ହବ? ହେଇପାରିବନି। ଆବଶ୍ୟକ ଅନୁସାରେ ଆମକୁ ନୀରବ ରହିବାକୁ ହେବ। ନୀରବ ରହିବା। ଏଲିଶାଙ୍କୁ ଲୋକ ଆସିଲା, ଏଲିୟଙ୍କୁ କୋଉଠି ତାଙ୍କର ଆତ୍ମା ପକେଇ ଦେଇଥିବ, ଖୋଜିବାକୁ ଯିବ। ହେଲେ କିନ୍ତୁ ତାପରେ ଏଲିଶା କଣ କହିଲେ?
ମନା କଲେ।
ଯାଅ ଖୋଜ, ପ୍ରଭୁ ଗୌରବାନ୍ୱିତ ହେବେ। ଯାଅ। ତମେ ଖୋଜି ଗଲେ ରାଜି, ଖୋଜି ନ ଗଲେ ଜାଣିବ। ଖୋଜି ଗଲେ
ମୁଁ ରାଜି କଣ ପାଇଁ ହଉଛି ତମେ ଜାଣିବ ସେତେବେଳେ। ସେଇଭଳି ପ୍ରଭୁଙ୍କ ଠାରୁ ଯାହା ଆସିଲେ ବି ଗ୍ରହଣ କରିବା ପାଇଁ, ତାଙ୍କ ଇଚ୍ଛାରେ, ତାଙ୍କ ଆଉ ପ୍ରେରଣାରେ ଯାହା ଆସିଲେ ମଧ୍ୟ ମାନିବା ପାଇଁ, ରାଜି ହେବା ପାଇଁ, ପ୍ରିୟ ଭାଇ ଭଉଣୀମାନେ, ସଫଳ ହେଉ, ବିଫଳ ହେଉ।
ମତେ ଲାଗୁଛି ବିଳାପ 3 ପର୍ବର 38 ନା ଦିଟା ଯାକ ଆମକୁ ରାଜି ହେବାକୁ ପଡ଼ିବ।
ସର୍ବୋପରିସ୍ଥଙ୍କ ମୁଖରୁ ଅମଙ୍ଗଳ ଓ ମଙ୍ଗଳ କି ନିର୍ଗତ ହୁଏ ନାହିଁ? ଜୀବିତ ମନୁଷ୍ୟ।
ସେଥିରେ ଯୁକ୍ତି କରିବାକୁ ସର୍ବୋପରିସ୍ଥଙ୍କ ମୁଖରୁ ଆମ ପାଇଁ ମଙ୍ଗଳର ବାର୍ତ୍ତା ମଧ୍ୟ ଦେବେ ଆଉ ଅମଙ୍ଗଳର ବାର୍ତ୍ତା ମଧ୍ୟ ଦେବେ। ପ୍ରିୟ ଭାଇ ଭଉଣୀମାନେ, ଏଥିରେ ନିହାତି ପରମେଶ୍ୱରଙ୍କର ସଂକଳ୍ପ ଅଛି। ତାର ପର ମୁହୂର୍ତ୍ତରେ ଆପଣଙ୍କୁ ସେ ବ୍ୟବହାର କରିବାକୁ ଚାହୁଁଛନ୍ତି। ଜାଣି ରଖନ୍ତୁ, ଯେବେ ଆପଣ ପ୍ରାର୍ଥନା କରୁ କରୁ ବିପଦ ଆସିଲା, ତାର ବିପରୀତରେ ଯେବେ ଉତ୍ତର ଆସିଲା, ପ୍ରଭୁ ଆପଣଙ୍କ ଭବିଷ୍ୟତକୁ
ରଖିଛନ୍ତି କିଛି। ଏଥିପାଇଁ ଆମକୁ ଦେଲେ ରାଜି, ଆମର ଇଚ୍ଛା ସଫଳ ହେଲେ ରାଜି, ନ ପ୍ରଭୁଙ୍କ ଇଚ୍ଛା ସଫଳ। ଏଇ ନିଷ୍ପତ୍ତିକୁ ଆଜି ଆମମାନଙ୍କୁ ଆସିବା ସମୟ ଭୟଙ୍କର ସମୟ। ଆମକୁ ଶାସ୍ତ୍ରୀୟ ଜ୍ଞାନ ବହୁତ ଅଭାବ ଅଛି, ଧର୍ମ ତତ୍ତ୍ୱର ଜ୍ଞାନ ବହୁତ ଅଭାବ ଅଛି। ବାଇବଲ କଣ ଜାଣିଛୁ, କଣ ବହୁତ ସତର୍କରେ ଚାଲିବାର ଅଛି। କରାବାବୁ ଦିନେ କହିଥିଲେ, "ବାବୁ ଭାଇ, ମୁଁ ଚାଲୁଛି ଚାଲୁଛି, ଯାହା ହେଲେ।" ମୁଁ ବୁଝିପାରିଲିନି କିଛି ସେଇ ସମୟରେ। ବହୁତ ସମୟ ପରେ ବୁଝି ଯେତେବେଳେ ଏଇ କଥା କହିଲେ, ମୁଁ ସାହସ ପାଇ ଗୋଟେ ପ୍ରଶ୍ନ ପଚାରି ଗଲି, "ଆଜ୍ଞା, ମୋର ଗୋଟେ ପ୍ରଶ୍ନର ଉତ୍ତର ଟିକେ ଦିଅନ୍ତୁ।" ସେ ରହିଲେ, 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 ଘଣ୍ଟେ ଚିଲ୍ଲା ରହିଲେ ଚୁପଚାପ। ମୋ ସାହସ ନଥିଲା ଯେ ପୁନର୍ବାର ତାଙ୍କୁ ପଚାରିବା ପାଇଁ। ପଳେଇ ଆସିବି ରେଡି ହେଲା ବେଳକୁ ଆଉ ଟିକେ ଚେତା ହେଲେ। ସେ ଆଉ କହିଲେ, "ଏ କଥା ମତେ ଆଜି ପଚାରିଲୁ ବୋଲି ମତେ ପଚାରିଲୁ, ଆଉ କେବେ କାହାକୁ ପଚାରିବୁ ନାହିଁ। ଯିଏ ତୋତେ ଡାକିଛି ତାଙ୍କୁ ପଚାର।"
ପ୍ରିୟ ଭାଇ ଭଉଣୀମାନେ, ଏଭଳି ଭିନ୍ନ ଭିନ୍ନ ମୁହୂର୍ତ୍ତ ମଧ୍ୟରେ ଆପଣଙ୍କୁ ବି ଯିବାକୁ ପଡିବ। ତେଣୁ ଏଇ ନିଷ୍ପତ୍ତି ଥାଉ, ଏଇ ଅନୁଭବ ଥାଉ, ଏଇ ଅଙ୍ଗୀକାର ଥାଉ, ପରମେଶ୍ୱର ଆମର ଇଚ୍ଛାରେ ନୁହେଁ, ଏହା କରନ୍ତୁ, ତାହା କରନ୍ତୁ,
ତାଙ୍କ ଇଚ୍ଛାରେ। ତାର ଅର୍ଥ ହଉଛି ତାଙ୍କ ଇଚ୍ଛାରେ, ଯୋଉଟା ହେଲେ ବି ତାଙ୍କ ଇଚ୍ଛା। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପୁନର୍ବାର। ଜୟ ପ୍ରଭୁ। ସର୍ବଶକ୍ତିମାନ ପ୍ରଭୁ, ତୁମ ଗୌରବ ନାମ ଧନ୍ୟ ପ୍ରଭୁ। ତୁମେ ସଂକଳ୍ପ ବିଶିଷ୍ଟ ପରମେଶ୍ୱର ଅଟ। ତୁମ ସଂକଳ୍ପ ଅତି ଗଭୀର, ରହସ୍ୟପୂର୍ଣ୍ଣ। ଏହି ଦିନମାନଙ୍କରେ ଆମର ଜୀବନ ଯାତ୍ରାକୁ, ଆଧ୍ୟାତ୍ମିକ ଜୀବନ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ କ୍ଷତି ଲାଭ ମଧ୍ୟ ଦେଇ ଯିବାକୁ ପଡ଼ିବ। ଯେତେବେଳେ ତୁମେ ଗୌରବାନ୍ୱିତ ହୁଅ ଆଉ ତମର ନିଶ୍ଚିତତା ଆମ ମନ ହୃଦୟରେ ସମ୍ପୂର୍ଣ୍ଣ। ପ୍ରାର୍ଥନା କରୁଛି ପୁନର୍ବାର ସୁନିତା ଭଉଣୀଙ୍କୁ ପରିବାରକୁ ଆଶୀର୍ବାଦ, ପୁଣି ଗ୍ରାମ ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ମଧ୍ୟ ଆଶୀର୍ବାଦ କର। ବିଭିନ୍ନ ସ୍ଥାନରୁ ଆସିଥିବା ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀ ପରିବାର ସମସ୍ତଙ୍କୁ ଏ ଦିନମାନଙ୍କରେ ରକ୍ଷା। ଗୌରବ ମହିମା ତୁମରି ହଉ। ସ୍ୱର୍ଗୀୟ ପିତା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି,